ଲୋକମାନେ ଦେଶ ଛାଡ଼ିକି ବିଦେଶରେ ଯାଇକି ବସବାସ କଲେଣି। ପ୍ରତିବର୍ଷ 2 ଲକ୍ଷରୁ 2.5 ଲକ୍ଷ ଆରବପତି ଦେଶ ଛାଡ଼ୁଛନ୍ତି। କାହିଁକି ତଳେ ପଡ଼ିଥିବା ଲୋକ ଏବେ ବି ସୁଯୋଗରୁ ବଞ୍ଚିତ? କାହିଁକି ଏବେ ବି ଛୁଆଁଛୁତି ରାଜ କରୁଛି? କାହିଁକି ସେ ସମାଜ ବ୍ୟବସ୍ଥା ଆମେ ସମତୁଲ ସମାଜ ବ୍ୟବସ୍ଥାରେ ପରିଣତ କରିପାରିନେ? କାହିଁକି ଟଙ୍କା ଦୁର୍ବଳ ହେଉଛି ଅନ୍ୟାନ୍ୟ ଦେଶର କରେନ୍ସି ସାଥିରେ? କାହିଁକି ଟଙ୍କା ବିଶେଷ କରି ଡଲାର ତୁଳନାରେ ଦୁର୍ବଳରୁ ଦୁର୍ବଳ ହେଇ ଚାଲିଛି? 90 ଟଙ୍କା ପାର ହେଲାଣି, ଗୋଟେ ଡଲାର 90 ଟଙ୍କା ସାଥିରେ ସମାନ ହେଉଛି। ଏତିକି ବେଳେ ନେତାଙ୍କର ପ୍ରଚାର ପ୍ରସାର ପାଇଁ ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ କରାଯାଉଛି ତାଙ୍କର ଇମେଜ ବିଲ୍ଡିଂ ପାଇଁ। କ'ଣ ପାଇଁ? କାହିଁକି ଦେଶ ଋଣ ଭାରରେ ବୁଡ଼ି ଯାଉଛି? କାହିଁକି ରାଜ୍ୟ ଆଜି ଋଣ ଭାରରେ ବୁଡୁଛି?